ଯଦି ପ୍ରଶାସକ ଆମକୁ କହିଛନ୍ତି ସେବାୟତ ଲୋକ ମନ୍ଦିରକୁ ମୋବାଇଲ ନେବା ମନା, ଆମେ ତାକୁ ସ୍ୱାଗତ ଯୋଗ୍ୟ କରୁଛୁ। କାହିଁକିନା ସେଠି ସେବାୟତ ପାଇଁ ମନ୍ଦିର ଭିତରେ ଯେଉଁ ଅଫିସ୍ ହେଇଛି, ଅଫିସ୍ ଭିତରେ ବ୍ୟବସ୍ଥା ହେଇଛି, ଯେଉଁଠି ତା ଘରକୁ ଯଦି ଖବର ଦେବାକୁ ଚାହିଁବେ, ସେ ସେଇ ଅଫିସକି ଯାଇକରି ଘରକୁ ଖବର ଦେଇପାରିବେ। ମୋବାଇଲ ଯଦି ତାଙ୍କର ବାହାରକୁ ଯଦି ପ୍ରଶାସକକୁ କହିକିରି ଗୋଟେ ବାହାରେ ଗୋଟେ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଷ୍ଟାଣ୍ଡ କରାଯାଉ, ସେଠି ଯେଉଁ ସେ ମୋବାଇଲ ରଖିକିରି ସେ ମନ୍ଦିରକୁ ଯାଇପାରିବେ। କିନ୍ତୁ ମନ୍ଦିରକୁ ମୋବାଇଲ ନ ନେବାଟା ସମସ୍ତେ ସ୍ୱାଗତ ଯୋଗ୍ୟ।
ଜୟ ଜଗନ୍ନାଥ। ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ସୁତରାଂ ଯେଉଁ ସେବାୟତ ମାନେ ଭିତରେ ପାଳି କରୁଛନ୍ତି ବା ଅନେକ ସେବାୟତ ମାନେ ବି ଦୈନନ୍ଦିନ ମନ୍ଦିରକୁ ଆସିଥାନ୍ତି, ନିଶ୍ଚିତ ପକ୍ଷରେ କହିବା, ଆମେ ତାକୁ ନିଶ୍ଚିତ ମାନିବା ଯେ ଆମେ ଆଣ୍ଡ୍ରଏଡ଼ ମୋବାଇଲ କଦାପି ନେବା ତ କେହି ବି ସେବାୟତ ବି ଯଦି ବା ନିଅନ୍ତି, ତା ଦେହରେ ଯେଉଁ ଫଟୋ ଉଠିବା, ଇଏ କରିବା, ସେମାନଙ୍କର ସେସବୁ ଚିନ୍ତାଧାରା ବି ନଥାଏ। ଆଉ ଯେତେବେଳେ ବି ଦେଖିଛନ୍ତି ଭାଇରାଲ ହେଇଛି, ଯାହା ବି ହେଇଛି, ସବୁ ବାହାର ଲୋକ ହିଁ ତାକୁ କରିଥାନ୍ତି। କିନ୍ତୁ ସୁତରାଂ ସେବାୟତ ମାନେ ୟା ଦେହରେ ବହୁତ କସସ ଥାଆନ୍ତି। ଆଉ ନିଜର ଯିଏ ଯାତ୍ରୀ ଯଜମାନ ଯେଉଁ ଆସନ୍ତି, ତେଣୁ ପାଇଁ ତାଙ୍କ ପାଖରେ ମୋବାଇଲର ଆବଶ୍ୟକ ଥାଏ। ଯେହେତୁ ଲ୍ୟାଣ୍ଡଲାଇନ୍ର ବ୍ୟବସ୍ଥା ଦୂରୀଭୂତ ହୋଇଗଲା, ତ ପୁଣି ଯଦି ସରକାରଙ୍କର ନିୟମ ରହିବ ଯେ ଲ୍ୟାଣ୍ଡଲାଇନ୍ର ବ୍ୟବସ୍ଥା ରହିବ, ତା ଦେହରେ ଆମେ ଯେମିତି ଆଗୁ ଆସିକି ସେବା କରୁଥିଲେ ସେବାୟତ ମାନେ, ଲ୍ୟାଣ୍ଡଲାଇନ୍ ଦ୍ୱାରା ଲୋକଙ୍କୁ ସୂଚିତ କରାହେଉଥିଲା, ଇଏ କରାହେଉଥିଲା, ସେମିତି ତାଙ୍କର ସୂଚିତ କରିବେ। ଯେଉଁମାନେ ଯେଠି ବି ରହିଲେ ସେମାନେ ତାଙ୍କୁ ସୂଚିତ କରିବେ। ଯେଉଁ ଯାତ୍ରୀ ଯଜମାନ ଆସିବେ ମଧ୍ୟ ସେ ତା ଦେହରେ କରିବେ। ଯଦି କିଛି ଇନଫର୍ମେସନ୍ ଦରକାର ହେଲା, ସେ ବାହାରେ ପଦାରେ ଆସି ତାଙ୍କ ସହିତ ଯୋଗାଯୋଗ କରିକି ଇଏ କରିବେ। କିନ୍ତୁ ଯେଉଁଟା ନିୟମ ହେଇଛି, ଯେଉଁ SOP ଆସିଛି, ତାକୁ ଆମେ ମାନିବା ନିଶ୍ଚିତ ଭାବରେ ଆଉ ସ୍ୱାଗତଯୋଗ୍ୟ କଥା ମଧ୍ୟ ଆମେ।
ଏଇଟା ସାର୍ ବହୁତ ବଢ଼ିଆ ପଦକ୍ଷେପ। ଇନଫ୍ୟାକ୍ଟ ଆମ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେତିକି ଗୋଟେ ଗୋଟେ ଷ୍ଟେପ୍ ନେଉଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ସାର୍। କାହିଁକିନା ମୋବାଇଲ ନେବା ଫଳରେ ନିହାତି ଏମାନେ ଯେଉଁମାନଙ୍କ ପାଖରେ ମୋବାଇଲ ଅଛି ସେମାନେ ବି ଡିଷ୍ଟ୍ରାକ୍ଟ ହେଉଥିଲେ, ଆଉ ଅନ୍ୟମାନେ ଯେତେବେଳେ ଦେଖୁଥିଲେ କି ଇଭେନ୍ ସେବାୟତ କି ଅନ୍ୟମାନେ ୟୁଜ୍ କରୁଛନ୍ତି, ସେମାନେ ବି ଇନଷ୍ଟିଗେଟ୍ ହେଉଥିଲେ କି ଆମେ ବି କାହିଁ ନ ନେବୁ, ଯଦି ସେବାୟତ ନେଇପାରିବେ ଆମେ ବି କାହିଁ ନ ନେବୁ।
ଅନେକ ସମୟରେ
ଭାଇରାଲ ହେଇଯାଉଥିଲା, ଭିଡ଼ିଓ ଫିଡ଼ିଓ ସବୁ ଯାକ ଭାଇରାଲ ହେଉଥିଲା। ଜଗନ୍ନାଥଙ୍କ ଭିତର କୁଆଡ଼େ ଯିବା କଥା ନାହିଁ। ଇଭେନ୍ କିଛି ସମୟ ଆଗରୁ ଯେତେବେଳେ ଆମର ନବକଳେବର ହେଇଥିଲା, ଇଭେନ୍ ତାଙ୍କର ଇଏ ଯେଉଁ ହଁ ସେଇଟାକୁ ବି ଏମାନେ ଭାଇରାଲ କରିଥିଲେ। ସେଇଟା ତ ଇଭେନ୍ ନିହାତି ସେବାୟତ ନଥିଲେ ହେଇପାରିନଥାନ୍ତା। ତ ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ, ବହୁତ ବଢ଼ିଆ ପଦକ୍ଷେପ। କିନ୍ତୁ ଆ ସହିତ ବି ସାର୍ ଆମର ଯେଉଁ ଅନ୍ୟ ସବୁ ଅଲ୍ ଇଣ୍ଡିଆରେ ଅଛି ଧାଡ଼ି ଦର୍ଶନଟା, ସେ ଧାଡ଼ି ଦର୍ଶନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ କରିବି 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 କହୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଧାଡ଼ି ଦର୍ଶନଟା କରିନାହାନ୍ତି। ସେଇଟା ଗୋଟେ ନିହାତି କରିବା ଦରକାର ସାର୍।